ଏମିତି କିଛି ଆସିଛି ବଡ଼ ଖବର। ପ୍ରେମିକାକୁ ପୋଡ଼ିଦେଲା ପ୍ରେମିକ। ଚିକିତ୍ସାଧୀନ ଅବସ୍ଥାରେ ଏମକେସିଜି ହସ୍ପିଟାଲରେ ଯୁବତୀଙ୍କର ମୃତ୍ୟୁ। ଯୁବକ ଅଟକ। ଯୁବତୀଙ୍କୁ ପୋଡ଼ି ମାରିଦେବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ପୋଲିସ। ଏନେଇ ଥାନାରେ ମାମଲା ରୁଜୁ ହେବା ସହ ଘଟଣାସ୍ଥଳରୁ ଅନେକ ଜିନିଷ ଜବତ କରିଛି ପୋଲିସ। 2015 ମସିହାରୁ ପୁଅ ଝିଅ ପାଠ ପଢ଼ିବା ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଝିଅ ପାଥୋଲୋଜି ଟେକ୍ନିସିଆନ ଭାବେ କାମ କରୁଥିଲେ। କିଛିଦିନ ପୂର୍ବରୁ ପୁଅର ବାହାଘର ଠିକ୍ ହୋଇଯାଇଥିବାରୁ କାଳେ ଆଗାମୀ ସମୟରେ କିଛି ସମସ୍ୟା ସୃଷ୍ଟି କରିବ, ସେଇଥିପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ପୁଅ। ଅନେକ ସମୟରେ ଝିଅକୁ ଧମକ ମଧ୍ୟ ଦେଉଥିଲା ପୁଅ। ଏହାପରେ ଗତକାଲି ଯୋଜନାବଦ୍ଧ ଭାବେ ଏକ ପରିତ୍ୟକ୍ତ ଘରକୁ ଡାକି ନେଇ ପୋଡ଼ି ମାରିଦେଇଛି ପ୍ରେମିକ। ଚାଲନ୍ତୁ ଥରେ ନଜର ପକାଇବା ଯୁବତୀଙ୍କ ମୃତ୍ୟୁ ପୂର୍ବରୁ କ'ଣ ସେ ବୟାନ ଦେଇଛନ୍ତି ପୋଲିସକୁ।
ହଁ ମା, କହ।
ନେଇକି ଯା। ପୋଡୁଛି ରେ ବାବା, ଭାଇ, ଏ ଭାଇ, ତୁମ ଭାଇ କଣ ବାବା।
ହଁ ର ମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଗାଡ଼ି।
ପୋଡୁଛି ରେ।
ହଁ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ରତାଗରୁ।
ହଁ।
ଗୌଡ଼ ସାହି।
ହଁ, କଣ ପାଇଁ ତତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତତେ ନିଆଁ ଲଗେଇଲା ଏଠି ଆଣିକିରି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା।
ହଁ।
ସେ କହିଲା ହଁ ବାହା ହବା। ଆଉ ଥରେ କହିଲା ବାହା ହବାନି। ମୁଁ କହିଲି କାହିଁ ବାହା ହବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା, ସେ କହିଲା ହଁ ବାହା ହବା। ମୋ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ହଁ। ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ତାପରେ ତାପରେ ମୁଁ ତ ଛଟ ପଟ ହଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳେ ତତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି, ତୁ ନେଇକି ଯା ବଟିଆ।
ହଁ ମା, ହଉ, ଠିକ ଅଛି, ହଉ, ବ୍ୟସ୍ତ ହନା, ରହ।
Bureau report, Lokshakti TV.